ଉତ୍କଳ ସାଂସ୍କୃତିକ ପରିଷଦ ସେକ୍ଟର-୨ ଦୂର୍ଗାପୂଜା ପଡିଆରେ ଆୟୋଜିତ କରିବ ୩୨ତମ ବୋଇତ ବନ୍ଦାଣ ଉତ୍ସବ। ଆସନ୍ତା ନଭେମ୍ବର ୬ ଓ ୭ ତାରିଖ ଦିନ ଉତ୍କଳ ସାଂସ୍କୃତିକ ପରିଷଦ ରାଉରକେଲାର ସେକ୍ଟର-୨ ଦୂର୍ଗାପୂଜା ପଡିଆରେ ଆୟୋଜିତ କରୁଛି ୩୨ତମ ବୋଇତ ବନ୍ଦାଣ ଉତ୍ସବ। କରୋନା କଟକଣା ଯୋଗୁଁ ଗତ ୨ ବର୍ଷ ଏହି ବୋଇତ ବନ୍ଦାଣ ଉତ୍ସବକୁ ସାଙ୍କେତିକ ଭାବରେ ପାଳନ କରିଥିଲେ ବୋଲି ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଉତ୍କଳ ସାଂସ୍କୃତିକ ପରିଷଦର ସମ୍ପାଦକ ଶଙ୍କର ଜେନା। ନଭେମ୍ବର ୬ ତାରିଖରେ ପାଳନ ହେବାକୁ ଥିବା ବୋଇତ ବନ୍ଦାଣ ଉତ୍ସବ ପ୍ରଥମ ସନ୍ଧ୍ୟାରେ କରୋନାରେ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସହିତ ବୋଇତ ବନ୍ଦାଣ ଉତ୍ସବକୁ ଉଦ୍ଘାଟନ କରିବେ ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ। ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ରାଜ୍ୟ ଯୁବ କଲ୍ୟାଣ ପରିଷଦର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ କୁନବିହାରୀ ଦାସ, ପୌରୋହିତ୍ୟ କରିବେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ, ସମ୍ମାନୀୟ ଅତିଥି ଭାବରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ରାଉରକେଲା Chambers of Commerce and ଇଣ୍ଡଷ୍ଟ୍ରିର ସଭାପତି ସୁବ୍ରତ ପଟ୍ଟନାୟକ। ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଚ୍ଛଦପଟ ଗାୟକ ହ୍ୟୁମାନ ସାଗର ସମେତ ସାଗର ସଙ୍ଗମ ମେଲୋଡି ସଙ୍ଗୀତ ପରିବେଷଣ କରିବେ। ରାଉରକେଲାରୁ ଶୈଳେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।